ଏଣିକି ସରକାର କିଣିବେ ଆଦିବାସୀଙ୍କ ଜମି। ଅନୁସୂଚିତ ଜନଜାତି ଏବଂ ଜାତି ବର୍ଗର ଲୋକଙ୍କର ଜମି କିଣିବେ ରାଜ୍ୟ ସରକାର। ଏଥିପାଇଁ ଖୁବ୍ ଶୀଘ୍ର ସରକାର କର୍ପସ୍ ଫଣ୍ଡ ଗଠନ କରିବାକୁ ଚିନ୍ତା କରୁଛନ୍ତି। ଏଥିପାଇଁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସରକାରୀ କମିଟି ଗଠନ କରାଯାଇଛି। କମିଟିରେ ଏସ୍ଟି ଏସ୍ସି ବିଭାଗର ପ୍ରମୁଖ ସଚିବ, ଏସ୍ଟି ଏସ୍ସି ବିଭାଗର ନିର୍ଦ୍ଦେଶକ, ବିଶେଷଜ୍ଞ, କିଛି ଅଭିଜ୍ଞ ଅଧିକାରୀ ରହିବେ। ସେମାନେ ଏ ବାବଦରେ ନିରୀକ୍ଷଣ କରି ରିପୋର୍ଟ ଦେବେ। ଏହା ସହିତ ଅନୁସୂଚିତ ଜନଜାତି ଏବଂ ଜାତିମାନଙ୍କର ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ଏସ୍ଟି ଏବଂ ଏସ୍ସି ବିଭାଗର ଗୃହ କମିଟି, ବିଧାୟକମାନଙ୍କର ପରାମର୍ଶ ମଧ୍ୟ ନିଆଯିବ। ସମସ୍ତଙ୍କର ପରାମର୍ଶ ନେଇ କମିଟି ରିପୋର୍ଟ ଦେବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଝିଅ ବାହାଘର, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ପିଲାଙ୍କର ଉଚ୍ଚଶିକ୍ଷା ପାଇଁ ଜମି ବିକ୍ରି କରିବାକୁ ଏସ୍ସି ଏସ୍ଟି ଚାହୁଁଥିଲେ ସରକାର ସେମାନଙ୍କ ଜମି କିଣିବେ। ସରକାର ସମ୍ପୃକ୍ତ ଜମିକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବେ ଏବଂ ପରେ ଜମି ମାଲିକ ଚାହିଁଲେ ପୁଣି ସରକାରଙ୍କଠାରୁ ସେ ଜମି କିଣିପାରିବେ। କିନ୍ତୁ ଯଦି ଜମି ମାଲିକ ଆଉ ଜମି ଫେରାଇ ନେବାକୁ ଚାହିଁବେ ନାହିଁ, ତେବେ ଅନୁସୂଚିତ ଜନଜାତି ଲୋକଙ୍କ ପାଖରୁ କିଣାଯାଇଥିବା ଜମି ସେହି ବର୍ଗର ଲୋକଙ୍କୁ ହିଁ ନିଲାମ କରାଯିବ ଏବଂ ଅନୁସୂଚିତ ଜାତି ବର୍ଗର ଲୋକଙ୍କର ଜମି ସେହି ବର୍ଗର ଲୋକଙ୍କୁ ହିଁ ଦିଆଯିବ।
ସମସ୍ତ ସବ୍ କଲେକ୍ଟରମାନଙ୍କୁ ଏବଂ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏଭଳିଆ ପରିସ୍ଥିତିରେ ପରୀକ୍ଷା କର ଯେ ସ୍ୱତଃପ୍ରବୃତ୍ତ ସେ ଆସିଛି ବିକ୍ରି କରିବା ପାଇଁ ଆବଶ୍ୟକତା ଦୃଷ୍ଟିରୁ ନା ତାକୁ କିଏ ପ୍ରଭାବିତ କରିକି ତାର ଜମିଟାକୁ ହଡ଼ପ କରି ନେବା ପାଇଁ ଉଦ୍ୟମ କରୁଛି। ଆଦିବାସୀ କିମ୍ବା ହରିଜନ ସମ୍ପ୍ରଦାୟର କୌଣସି ବ୍ୟକ୍ତି ଅଜା ବାପ ଅମଳର ପାଇଥିବା ଜମିକୁ ବିକ୍ରି କରିବା ପାଇଁ ବାଧ୍ୟ ହେବ ନାହିଁ। ତାର ଜମିର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରାପ୍ୟ ନେଇଯିବ। ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ। ଏଭଳିଆ ବିଷୟ ଆମେ ଚିନ୍ତା କରୁଛୁ।